ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଆମେ ପ୍ରାୟତଃ ଦେଖୁ ଯେ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରିଥାଏ। କୌଣସି କାର୍ଯ୍ୟ ହାସଲ କରିବା ନିମନ୍ତେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଅପେକ୍ଷା ମନୁଷ୍ୟ ମନୁଷ୍ୟ ଉପରେ ହିଁ ନିର୍ଭର କରିଥାଏ। ଅର୍ଥାତ୍ ସେ ମନୁଷ୍ୟର ଧନରେ, ଜ୍ଞାନରେ ନିର୍ଭର କରି ନିଶ୍ଚିନ୍ତ ହୋଇ ରହିଯାଏ। ତଥାପି ମନୁଷ୍ୟ ତ ମାଟିରୁ ଗଢ଼ା, ଈଶ୍ୱରଙ୍କର ସହାୟତା ବିନା ସେ ନିଜ ପେଟ ବି ପୂରାଇ ପାରିବ ନାହିଁ। ତେବେ ଯିଏ ନିଜର ରୋଗ ନିଜେ ସୁସ୍ଥ କରିପାରେ ନାହିଁ ଏବଂ ଯେଉଁ ମନୁଷ୍ୟ ଜନ୍ମରୁ ହିଁ ପାପୀ ଅଟେ, ସେ ନିଜକୁ ପାପରୁ କିପରି ଶୁଦ୍ଧ କରିପାରେ? ଏଥିନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲର ଯିରିମିୟଙ୍କ ପୁସ୍ତକ 17 ଅଧ୍ୟାୟ 5 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। କୌଣସି ବ୍ୟକ୍ତି ଆପଣାର ବଳ କିମ୍ବା ସାମର୍ଥ୍ୟ କିମ୍ବା ନିଜର କୌଣସି ବଳିଦାନ ଦ୍ୱାରା ନିଜ ପାପରୁ ନିଜକୁ ମୁକ୍ତ କରିପାରେ ନାହିଁ, କାରଣ ସେ ନିଜ ପାପ ବଦଳରେ ଯେତିକି ମୂଲ୍ୟ ଦେଲେ ସୁଦ୍ଧା ତାହା ନିଅଣ୍ଟ ହେବ। ଏଥିନିମନ୍ତେ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପରେ ଏହି ଜଗତକୁ ପ୍ରେରଣ କଲେ। ପୁଣି ସେ ସମସ୍ତ ମନୁଷ୍ୟ ଜାତିର ପାପର ମୂଲ୍ୟ ଦେବା ନିମନ୍ତେ ଆପଣାକୁ ବଳିଦାନ କଲେ। ପୁଣି ମନୁଷ୍ୟ ନିମନ୍ତେ ମୁକ୍ତିର ମାର୍ଗ ଖୋଲି ଦେଇଅଛନ୍ତି। ଯିଏ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଅଗ୍ନିରୁ, ଈଶ୍ୱରଙ୍କର ଦଣ୍ଡରୁ ରକ୍ଷା ପାଏ। ଏଥି ନିମନ୍ତେ କୌଣସି ମନୁଷ୍ୟ ନିକଟକୁ ନଯାଏ, ଯିଏ ଆମମାନଙ୍କ ପାପ ନିମନ୍ତେ ବଳି ହେଲେ ଏବଂ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଉଠିଲେ, ତାହାଙ୍କଠାରେ ବିଶ୍ୱାସ କରି ମୁକ୍ତି ନିମନ୍ତେ କେବଳ ତାହାଙ୍କଠାରେ ନିର୍ଭର କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।